Hi dear learners, welcome back to Bagdev Tutor. ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ତେଣୁ ପୂର୍ବ କ୍ଲାସରେ ଆମେ 25 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଛେ। ଏ କ୍ଲାସରେ ଆମେ 26 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଚାଲ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ 26 ନମ୍ବର ଦେଖ। 26 ନମ୍ବର ଦେଲା ଯେ ପ୍ରଥମେ ଶ୍ରୀଲଙ୍କା କେଉଁ ଦେଶ ଦ୍ୱାରା ଅଧିକୃତ ହୋଇଥିଲା? ଶ୍ରୀଲଙ୍କା ପ୍ରଥମେ କେଉଁ ଦେଶ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ଦେଶ ଦ୍ୱାରା ନା ପର୍ତ୍ତୁଗାଲ ଦ୍ୱାରା। ମନେ ରଖ, ପ୍ରଥମେ ଶ୍ରୀଲଙ୍କା ପର୍ତ୍ତୁଗାଲ ଦ୍ୱାରା ଅଧିକୃତ ହୋଇଥିଲା। ବୁଝିଲା ଏତିକି? କେବେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା? ନା 1875 ମସିହାରେ। ମନେ ରଖ, 1875 ମସିହାରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। 28 ନମ୍ବର, ବର୍ମା ତୁନକିନ୍ ଠାରୁ ମାଣ୍ଡାଳୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ ନିମ୍ନୋକ୍ତ କେଉଁ ଦେଶର ସରକାରଙ୍କୁ ଅଧିକାର ଦେଇଥିଲା? ନା ଫ୍ରାନ୍ସ। ବର୍ମା ତାନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ ଫ୍ରାନ୍ସ ଦେଶର ସରକାରଙ୍କୁ ଅଧିକାର ଦେଇଥିଲା। 29 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଦୁଇଟି ଦେଶ କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ? ନା ଇଂଲଣ୍ଡ ଆଉ ରୁଷିଆ। କୋଉ କୋଉ ଦେଶ? ଉତ୍ତର ହେବ ଇଂଲଣ୍ଡ ଆଉ ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେବ 1911 ମସିହାରେ। 1911 ମସିହାରେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଯାଇଥିଲା। ଏହାପରେ ଦେଖିବା 31 ନମ୍ବର, କେଉଁମାନେ ସିଙ୍ଗାପୁର ସମେତ ମାଳୟକୁ ଇଂଲଣ୍ଡକୁ ଦେଇଦେବା ଫଳରେ ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଥିଲା? ନା ଡଚ୍ ମାନେ। ଯେତେବେଳେ ଡଚ୍ ମାନେ ସିଙ୍ଗାପୁର ସମେତ ମାଲୟକୁ ଲଣ୍ଡନକୁ ଦେଇଦେଲେ, ସେତେବେଳେ ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଥିଲା। 32 ନମ୍ବର, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଓ ଭିଏତନାମ ଅଞ୍ଚଳ କେଉଁ ନାମରେ ପରିଚିତ? ଉତ୍ତର ହେବ ଇଣ୍ଡୋ ଚୀନ ନାମରେ ପରିଚିତ। କେଉଁ ଶାସନ ବିରୋଧରେ କ୍ୟୁବା ଓ ଫିଲିପାଇନ୍ସ ବିଦ୍ରୋହ କରିଥିଲା? ନା ସ୍ପେନୀୟ ଶାସନ ବିରୋଧରେ କ୍ୟୁବା ଏବଂ ଫିଲିପାଇନ୍ସ ବିଦ୍ରୋହ କରିଥିଲା। 34 ନମ୍ବର ଦେଖ, ଫିଲିପାଇନ୍ସ କାହା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା? ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ। ମନେ ରଖ, ଫିଲିପାଇନ୍ସ କାହା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା? ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ। କେବେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡ ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା? ଉତ୍ତର ହେବ 1907 ମସିହା। ମନେ ରଖ, 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡ ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ଏହାପରେ ଦେଖ 36 ନମ୍ବର, କେବେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ? କେବେ ନା 1917 ମସିହାରେ। ମନେ ରଖ, କେବେ ନା 1917 ମସିହାରେ। 1907 ମସିହାର ରାଜିନାମା ଅନୁସାରେ କେଉଁ ଦୁଇଟି ଦେଶ ତିବ୍ଦତରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜି ହୋଇଥିଲେ? ନା ଇଂଲଣ୍ଡ ଆଉ ରୁଷିଆ, ଏ ଦୁଇଟି ଦେଶ। ନିମ୍ନୋକ୍ତ କେଉଁ ଘଟଣା ପରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା? ରୁଷ ବିପ୍ଳବ ଘଟଣା ପରେ। ରୁଷ ବିପ୍ଳବ ଘଟଣା ପରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ନିମ୍ନୋକ୍ତ କେଉଁ ଦେଶରେ ତେଲର ସନ୍ଧାନ ମିଳିବାରୁ ସେହି ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଲା? ନା ଇରାନ। ମନେ ରଖ, କେଉଁ ଦେଶରେ ତେଲ ସନ୍ଧାନ ମିଳିବାରୁ? ନା ଇରାନରେ ତେଲର ସନ୍ଧାନ ମିଳିବାରୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ନିମ୍ନୋକ୍ତ କେଉଁ ଦୁଇଟି ରାଷ୍ଟ୍ରର ନିୟନ୍ତ୍ରଣରେ ରଖାଯାଇଥିଲା? ନା ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଯାଇଥିଲା। କୋରିଆକୁ କେନ୍ଦ୍ର କରି 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ କେଉଁ ଦେଶର ପ୍ରଭାବ ବୃଦ୍ଧି ପାଇଥିଲା?
ଚୀନରେ ଜାପାନ, ମନେ ରଖ, ଚୀନରେ ଜାପାନ ଦେଶର ପ୍ରଭାବ ବୃଦ୍ଧି ପାଇଥିଲା। 42 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ରାଷ୍ଟ୍ର ସହିତ ଜାପାନ 1902 ମସିହାରେ ଏକ ଚୁକ୍ତି ସ୍ୱାକ୍ଷର କରି ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଘୋଷଣା କରିଥିଲେ? ନା ଇଂଲଣ୍ଡ। 43 ନମ୍ବର, 1904 ଟୁ 1905 ମସିହା ଯୁଦ୍ଧରେ କେଉଁ ରାଷ୍ଟ୍ରକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା? କ'ଣ ହବ? ନା ରୁଷିଆ। ମନେ ରଖ, କ'ଣ ନା ରୁଷିଆ। 44 ନମ୍ବର, ନିମ୍ନୋକ୍ତ କେଉଁ ରାଷ୍ଟ୍ରଟି 1910 ମସିହାରେ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା? ନା କୋରିଆ। କୋରିଆ ରାଷ୍ଟ୍ରଟି 1910 ମସିହାରେ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା। 45 ନମ୍ବର ଦେଖିବା, ଦ୍ୱିତୀୟ ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? ଦ୍ୱିତୀୟ ଲିଓପୋଲ୍ଡ ବେଲଜିୟମର ରାଜା ଥିଲେ। କାହାର ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। 47 ନମ୍ବର, ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯିବା ପରେ କେଉଁମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା? ଉତ୍ତର ହେବ ଆଫ୍ରିକାର ମୁଖ୍ୟମାନଙ୍କ ସହିତ। ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ ହେଲା, ସେତେବେଳେ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ନେକ୍ସଟ ଦେଖ, 48 ନମ୍ବର, କେବେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା? ଉତ୍ତର ହେବ 1908। ବୁଝିଲା ନା? 1908ରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। 49 ନମ୍ବର, ପଶ୍ଚିମ ଆଫ୍ରିକାର କେଉଁ ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ପରିପୂର୍ଣ୍ଣ ଥିଲା? କଣ ହବ ବା ଭରପୁର ଥିଲା? ନାଇଜର ଅଞ୍ଚଳ। ନିମ୍ନୋକ୍ତ କେଉଁମାନଙ୍କ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ଜାତୀୟତା ଜାଗ୍ରତ ହୋଇଥିଲା? ନା ଇଂରେଜମାନଙ୍କ ଶୋଷଣ ନୀତି ଯୋଗୁଁ। ବୁଝିଲ? ତେଣୁ ଦେଖ, ଗୋଟେ କଥା ମୁଁ ତୁମକୁ କହୁଛି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ଭାବରେ ପଢ଼ିବାକୁ ଚାହୁଁଛ, ସେମାନଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର ଆସନ୍ତା ସୋମବାର ଠାରୁ କ୍ଲାସ୍ ଦେଖିବାକୁ ମିଳିଯିବ। ପୁରା କମ୍ପ୍ଲିଟ୍ ମ୍ୟାଥ୍ ମୁଁ ଫ୍ରିରେ ପଢ଼ାଇବି। ପେଡ୍ କୋର୍ସର ଭିଡ଼ିଓସ୍ ଯେଉଁଗୁଡ଼ିକ ବନେଇଥିଲି, ସେଗୁଡ଼ିକ ମୁଁ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଦେଖିବା ପାଇଁ, ଦେଖିପାରିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟ କରିବ। ଏବଂ ଭିଡ଼ିଓ ଏଠାରେ ମୁଁ ଶେଷ କରିଦେଉଛି। ଆମେ ନେକ୍ସଟ କ୍ଲାସ୍ରେ ଆମେ 51 ଠାରୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଲୋଚନା କରିବା। Thank you.